मतलब अगर मैं पैसे कमा रहा हूँ तो मेरी इज्जत है और अगर मैं पैसे नहीं कमा रहा तो मेरी घंटा भर भी इज्जत नहीं है। अगर आपके पास पैसा नहीं है ना, आपके पास जॉब नहीं है या आपकी जेब खाली है, तो आपके घर वाले भी आपकी रिस्पेक्ट नहीं करेंगे आपकी।
ଚାକିରି ଚାଲିଯିବା ପରେ କମିଗଲା ଗୁରୁତ୍ୱ, ଗଣି ଗଣି ରୁଟି ଖାଇବାକୁ ଦେଲେ ଘର ଲୋକେ। ଏପରି କହି ଭିଡିଓ ପୋଷ୍ଟ କଲେ ଯୁବକ। ଚାକିରି ଯିବା ପରେ କମିଗଲା ଗୁରୁତ୍ୱ। ଚାକିରି ଛାଡ଼ିବା 3 ଦିନ ନ ହେଉଣୁ ଗଣି ଗଣି ଖାଇବାକୁ ଦେଲେ ପରିବାର ଲୋକେ। ଯେଉଁ ମା ଦିନେ ଘରକୁ ଆସିଲେ ପେଟ ପୂରା ଖାଇବାକୁ ଦେଉଥିଲା, ସେ ଆଜି ରୁଟି ଗଣିକି ଦେଉଛି। ମାତ୍ର 3 ଦିନ ଭିତରେ ପରିବାରର ଏ ରୂପ ଦେଖି ଭାଙ୍ଗି ପଡ଼ିଛନ୍ତି ଯୁବକ। ନିଜ ମନର କୋହକୁ କିଛି ଦିନ ଚାପି ରଖିବା ପରେ ଏବେ ସେ ଭିଡିଓ ମାଧ୍ୟମରେ ନିଜ ମନ କଥା କହିଛନ୍ତି। ବାହାର ଲୋକଙ୍କ କଥା ଛାଡ଼, ଘରେ ଏଭଳି ଗୁରୁତ୍ୱହୀନ ହୋଇପଡ଼ିବା ଦେଖି ଯୁବକ ଜଣକ ସହିପାରୁନାହାନ୍ତି। ଏବେ ମୁଁ ଘରେ ଚାକିରି ଛାଡ଼ିବା ମାତ୍ର 3 ଦିନ ହୋଇଛି। ଅଧିକ ଦରମା ପାଇ ଭଲ ଚାକିରି ଖଣ୍ଡିଏ କରିବି ଓ ପରିବାରକୁ ଭଲ ଜୀବନ ଦେବି, ଏହା ହିଁ ମୋର ଲକ୍ଷ୍ୟ ଥିଲା। ସବୁ ପୁଅଙ୍କ ଭଳି ମୁଁ ମଧ୍ୟ ପରିବାରର ଦାୟିତ୍ୱ ନେଇ ଆସୁଥିଲି। ଯେବେ ଯାଏଁ ଟଙ୍କା ରୋଜଗାର କରୁଥିଲି, ସବୁ ଠିକ୍ ଥିଲା। ହେଲେ ଚାକିରି ଛାଡ଼ିବା ମାତ୍ରେ ସବୁ ବଦଳି ଯାଇଛି। କାଲି ଯେଉଁ ମା ପେଟ ପୁରିଯିବା ପରେ ବି ଖାଇବାକୁ ବାଧ୍ୟ କରୁଥିଲା, ଆଜି ସେହି ପରିବାରରେ ମୋତେ ରୁଟି ଗଣିକି ଦିଆଯାଉଛି। ମାତ୍ର 3 ଦିନରେ ମୋର ଗୁରୁତ୍ୱ କେତେ ମୁଁ ବୁଝି ସାରିଛି। ଚାକିରି ଥିବା ଯାଏଁ ସବୁ ଠିକ୍ ଥିଲା, ହେଲେ ଏବେ ନିଜ ପରିବାର ଏଭଳି ବ୍ୟବହାର ମୁଁ ସହିପାରୁନାହିଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ କାଲି ମୁଁ ମାସକୁ ମାସ ଘରକୁ ଟଙ୍କା ଦେଉଥିଲି ବୋଲି ରାଜା ପୁଅ ବୋଲି କହୁଥିଲେ, ହେଲେ ଆଜି ଚାକିରି ନାହିଁ ବୋଲି ମୋର ଗୁରୁତ୍ୱ ନାହିଁ। ସମସ୍ତଙ୍କୁ ମୁଁ ଅପିଲ କରିବି, ଯେଉଁ ପ୍ରକାରରେ ମଧ୍ୟ ହେଉ ଟଙ୍କା ଆୟ କରନ୍ତୁ, କାରଣ ପକେଟରେ ଟଙ୍କା ନଥିଲେ କେହି ପଚାରିବେ ନାହିଁ, ନିଜ ଘର ଲୋକ ମଧ୍ୟ ନୁହଁ। ଏହି ପଦଟି କହିବା ବେଳେ ଯୁବକଙ୍କ କଣ୍ଠ ଭାରି ହୋଇପଡ଼ୁଥିବା ଦେଖାଯାଇଥିଲା। ଏହି ଭିଡିଓଟି ଆଜି ଆମକୁ ସମାଜର ସତ୍ୟତା ସହ ସାମ୍ନାସାମ୍ନି କରାଯାଇଛି। ଦିନକୁ ଦିନ କିଭଳି ମନୁଷ୍ୟର ଗୁରୁତ୍ୱ କମିବାରେ ଲାଗିଛି ଏବଂ ଟଙ୍କା ସବୁକିଛି ପାଲଟିଛି, ତାହା ଏହି ଭିଡିଓରୁ ଜଣାପଡ଼ିଛି।
It's my humble request to all the boys out कि भाई, पैसा कमाओ साला, जैसे कमाना वैसे कमाओ। अगर पैसा है तो आपकी इज्जत है, नहीं तो कुछ भी नहीं।
Bureau report, ONT news.